ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଦେବିକା ଅରୁନ୍ଧତୀଙ୍କ ବଡ଼ ଭଉଣୀ ଆଗାମୀ ଅନୁଭୂତି। ତେବେ ଏନଗେଜମେଣ୍ଟ ସରିଯାଇଛି ଆଉ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ ଆଗାମୀ ଅନୁଭୂତି। ତେବେ ଆଗାମୀ ଅନୁଭୂତି ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ତେବେ ଦୁହେଁ ମିଶି ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି ଦେବିକା ଆଉ ଆଗାମୀ ଅନୁଭୂତି। ତେବେ ଦର୍ଶକ ବନ୍ଧୁ, ସୁମନଙ୍କୁ ବିବାହ କରିବେ ଆଗାମୀ ଅନୁଭୂତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସୁମନ ହେଉଛନ୍ତି ଜଣେ ଫଟୋଗ୍ରାଫର ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ସିନେମାରେ ସାଇଡ଼୍ ହିରୋ ଭାବେ ମଧ୍ୟ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ନିଶ୍ଚିତ ଦେବିକା ଅରୁନ୍ଧତୀ ଆଉ ଆଗାମୀ ଅନୁଭୂତି ଦୁଇ ଜଣ ତିଳୋତ୍ତମା ଖୁଣ୍ଟିଆଙ୍କର ଝିଅ। ତେବେ ତିଳୋତ୍ତମା ଖୁଣ୍ଟିଆଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଥିଲେ। ବହୁତ ସାରା ସିନେମା, ସିରିଏଲ ଏବଂ ବହୁତ ସାରା ୱେବ୍ ସିରିଜରେ ମଧ୍ୟ ଅଭିନୟ କରିଛନ୍ତି ତିଳୋତ୍ତମା ଖୁଣ୍ଟିଆ। କିନ୍ତୁ ଗତ ବର୍ଷ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାତ୍ର 53 ବର୍ଷ ବୟସରେ ସେ ତାଙ୍କ ଜୀବନ ହାରି ଦେଇଥିଲେ। ତେବେ ଛୋଟବେଳରୁ ହିଁ ତିଳୋତ୍ତମା ଖୁଣ୍ଟିଆ ତାଙ୍କ ଦୁଇ ଝିଅଙ୍କୁ ଅଭିନୟ ଶିକ୍ଷା ଦେଉଥିବାର ନଜର ଆସିଥିଲେ ଆଉ ସେଥିପାଇଁ ଦୁଇ ଝିଅ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ କରିପାରୁଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତେବେ ଦେବିକା ଅରୁନ୍ଧତୀ ପ୍ରାୟ 20 ବର୍ଷ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଥିବା ବେଳେ ତାଙ୍କ ସାନ ଭଉଣୀ ଅନୁଭୂତି, ଆଗାମୀ ଅନୁଭୂତି ପ୍ରାୟ 10 ବର୍ଷ ହେବ ଅଲିଉଡ଼ରେ କାମ କରୁଛନ୍ତି। ତେବେ ଆଗାମୀ ଅନୁଭୂତି ସୁମନଙ୍କୁ ବିବାହ କରିବାକୁ ଯାଉଛନ୍ତି। ଗତ ଦିନମାନଙ୍କରେ ତାଙ୍କର ନିର୍ବନ୍ଧ ସରିଯାଇଛି। କିଛି ଦିନ ମଧ୍ୟରେ, ଆଗାମୀ କିଛି ଦିନ ମଧ୍ୟରେ ସେମାନଙ୍କ ମଧ୍ୟରେ ବିବାହ ହେବାକୁ ଯାଉଛି। ତେବେ ଏହି ବିବାହରେ ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ଇନଭାଇଟ୍ ହେଇଥିବାର ଜଣାପଡ଼ିଛି ଆଉ ତାଙ୍କ ଏନଗେଜମେଣ୍ଟ ପାର୍ଟିରେ ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ।